ଚନ୍ଦନ, ଚାଲ, ତମେ ଆମକୁ ଡ୍ରପ୍ କରିଦିଅ। ହଁ। ଚନ୍ଦନ, ଚନ୍ଦନ, ଟିକେ ତମେ ଏଠି ଆସନି। ଆରେ ହଁ, କ'ଣ ହେଲା ମା? ମୁଁ ନା ଚନ୍ଦନ ଠାରୁ ଗୋଟେ କଥା କହିକି ଆସିଛି ସେପଟରୁ। ଆଚ୍ଛା, ଠିକ୍ ଅଛି, ଯା। ଆରେ ମା, କି କଥା ହେଇଥିବ? ଆରେ ତାଙ୍କର କିଛି ହବ, ତୁ କାହିଁକି ଏମିତି ହଉଛୁ? ହଁ ମା, ଠିକ୍ ଅଛି। ଚନ୍ଦ, ଆରେ କ'ଣ ହେଲା ତୁଳସୀ, ତମେ ମୋତେ ଏମିତି କାହିଁକି ଡାକିଲ? କାହିଁକି କି ମୁଁ ମନ୍ଦିର ପଛରେ ତାରା ଆଉ ତାଙ୍କ ମାଆକୁ ଦେଖିଛି। କ'ଣ? ତୁମେ ଚାଲ ନା ଜଲ୍ଦି, ଆମକୁ ଯିବାକୁ ପଡ଼ିବ ସେଠି। ହଁ, ଚାଲ ଜଲ୍ଦି। ହଁ, ଚାଲ। ଆରେ, ତୁ ତାରା, ଏଇଠି ଆମକୁ ଲୁଚିକି ରହିବାକୁ ପଡ଼ିବ, ବର୍ଣ୍ଣା ଯଦି ସିଏ ଆସିଗଲେ ତ ଆମ ଜିନା ହାରାମ ହେଇଯିବ। ଆଚ୍ଛା, ତୁ ଏଇଠି ରହ, ମୁଁ ଟିକେ ଲୁଚି କିଛି ଖାଇବା ପାଇଁ ନେଇକି ଆସିଛି, ଠିକ୍ ଅଛି ନା? ଆରେ କ'ଣ ହେଲା ମା, ତମେ ଏମିତି କାହିଁକି ଡରୁଛ? ସାମ୍ଭର ଦେଖ।
ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ।
ତୁଳସୀ ଆସିଗଲେ, ଆମକୁ ଡରିବାକୁ ପଡ଼ିବ ମା। ହଁ, ଚାଲ ଚାଲ ଜଲ୍ଦି। ଆରେ ମା ତୁ, ଆରେ ମା, ହେ ଭଗବାନ, ଏ ମାକୁ କ'ଣ ହେଇଗଲା? ହଁ, ଚନ୍ଦନ, ଓ ହେ ଭଗବାନ, ଏବେ ତାରା ଯିବ। ଯଦି ତୁ ସବୁ ସତ କଥା କହିଦେଲେ ତୁ ମୁଁ ତୋତେ ବଞ୍ଚେଇ ନେମି। ଆଚ୍ଛା, ଠିକ୍ ଅଛି। ମୁଁ ତୁଳସୀକୁ ମାରିବାକୁ ଚାହୁଁଥିଲି ଆଉ ମୁଁ ତାର କିଡ଼ନାପ୍ କରିଥିଲି। ମୋତେ ଏବେ ବଞ୍ଚେଇ ଦିଅ, ମୋତେ ପ୍ଲିଜ୍, ମୋତେ ବଞ୍ଚେଇ ନିଅ, ମୋତେ ବଞ୍ଚାଅ ଚନ୍ଦନ, ମୋତେ ଡର ଲାଗୁଛି। ଆଚ୍ଛା, ଠିକ୍ ଅଛି, ଚାଲ ଏବେ ଉପରକୁ ଆସ। ଏବେ ମୁଁ ସବୁ ଏସବୁ ରେକର୍ଡ଼ କରିନେଇଛି। ଏବେ ତୁ ଚାହିଁବୁ ଯଦି ମିଛ କହି ବି ପାରିବୁନି। ହଁ, ମୁଁ ତ ଯାଉଛି। ଆରେ ତାରା, କୁଆଡ଼େ ଯାଉଛୁ? ର, ଏବେ ତ ଜେଲ୍ ଯିବାର ଅଛି, ଜେଲ୍ର ଟାଇମ୍। ଆରେ ଜେଲ୍ କ'ଣ ଦରକାର ତୁଳସୀ? ଦରକାର ଅଛି, ଚୁପଚାପ ଏଠି ଛିଡ଼ା। ପୁଲିସ, ଏମାନଙ୍କୁ ଜେଲ୍ ନେଇଯାଅ। ତୁଳସୀ, ଏବେ ତୁ ଏବେ ମରିକି ରହିବୁ, ମୁଁ ତୋତେ ଛାଡ଼ିବିନି। ଚନ୍ଦନ, ଏବେ ଚାଲ ଘରକୁ ଯିବା, ମୁଁ ଆସିଛି। ହଁ।